ଲଙ୍କାକାଣ୍ଡକୁ ନେଇ ମିଛ ଖବର, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲଙ୍କାକାଣ୍ଡ ଅର୍ଥାତ୍ ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ଗୃହଯୁଦ୍ଧ ପରିସ୍ଥିତି ଉପୁଜିଛି ଏବଂ ସେଠି ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ସେ ସମ୍ପର୍କରେ ପୁରା ବିଶ୍ୱ ବର୍ତ୍ତମାନ ଅବଗତ ରହିଛି ଏବଂ ଭାରତ ଲଗାତାର ଭାବରେ ତାରି ଉପରେ ନଜର ଦେଇଛି। ଏବଂ ବିଶେଷ କରି ତାରି ଭିତରେ ଯେଉଁଭଳି ଗୁଜବ ଗୁଡ଼ିକ ସାମ୍ନାକୁ ଆସିଛି, ତାକୁ ମଧ୍ୟ ସିଧାସଳଖ ଭାରତ ଖଣ୍ଡନ କରିଛି। ବିଶେଷ କରି ଶ୍ରୀଲଙ୍କାକୁ ସେନା ପଠାଇବା ଯେଉଁ ଖବରଟି ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଭିତରକୁ ଆସିଥିଲା, ତାକୁ ସିଧାସଳଖ ଭାରତ ଖଣ୍ଡନ କରିଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ମଧ୍ୟରେ ଭାରତ ସେନା ପଠାଇବା ନେଇ ସୋସିଆଲ ମିଡିଆ ଏବଂ ମିଡିଆରେ ଖବର ପ୍ରସାରିତ ହୋଇଥିଲା ଆଉ ଏ ଖବରକୁ ଭାରତୀୟ ହାଇକମିଶନର ଖଣ୍ଡନ କରିଛନ୍ତି। ଭାରତୀୟ ହାଇକମିଶନର ନିଜ ଟ୍ୱିଟର ହ୍ୟାଣ୍ଡେଲରେ କହିଛନ୍ତି, ସୋସିଆଲ ମିଡିଆ ତଥା ଗଣମାଧ୍ୟମରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାଜପକ୍ଷେ କିଛି ରାଜନୈତିକ ବ୍ୟକ୍ତି ଏବଂ ସେମାନଙ୍କ ପରିବାରଙ୍କ ସହିତ ଭାରତ ପଳାଇ ଆସିଥିବା ଗୁଜବ ଉଠିଛି। ଏହା ସମ୍ପୂର୍ଣ୍ଣ ଭୁଲ ଏବଂ ମିଥ୍ୟା ରିପୋର୍ଟ, ଯେଉଁଥିରେ କୌଣସି ସତ୍ୟତା ହିଁ ନାହିଁ। ଭାରତ ଶ୍ରୀଲଙ୍କାରେ ଗଣତନ୍ତ୍ର, ସ୍ଥାୟିତ୍ୱ ଏବଂ ଆର୍ଥିକ ସୁଧାରକୁ ସମର୍ଥନ କରେ। କିଛି ଦିନ ହେବ ସୋସିଆଲ ମିଡିଆରେ ଶ୍ରୀଲଙ୍କାର ପୂର୍ବ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ପରିବାର ଭାରତ ପଳାଇ ଆସିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସୋମବାର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ବିରୋଧୀଙ୍କ ଚାପ ଯୋଗୁଁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ବିରୋଧରେ ଉଠିଥିବା ଜନ ଅସନ୍ତୋଷ ଥମିନଥିଲା। ପରିସ୍ଥିତିର ଗୁରୁତ୍ୱକୁ ଦେଖି ଜନ ଆକ୍ରୋଶରୁ ବର୍ତ୍ତିବା ଲାଗି ସେ ଓ ତାଙ୍କ ପରିବାର ସଦସ୍ୟ ପୂର୍ବ ଶ୍ରୀଲଙ୍କାର ତ୍ରିଙ୍କୋମାଲି ନାଭାଲ ବେସ୍ରେ ଲୁଚିଛନ୍ତି ବୋଲି କୁହାଯାଇଛି। ତେଣୁ ତାରି ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ଗୁଜବଟି ପ୍ରଚାରିତ ହେଉଛି ଆଉ ଭାରତ ଲଗାତାର ଭାବରେ ସ୍ଥିତି ସେଠି କେମିତି ଉନ୍ନତ ହୋଇପାରିବ ତାପରେ ଗୁରୁତ୍ୱାରୋପ କରି ଆସିଛି, ସେଭଳି ସହାୟତା ଦେଇ ମଧ୍ୟ ଆସିଛି। ତେଣୁ ସେଇ ସହାୟତା ପ୍ରକ୍ରିୟା ମଧ୍ୟ ଜାରି ରହିବ। ତାରି ଭିତରେ ଯେଉଁ ଗୁଜବ କଥାଟି ଉଠାଯାଉଛି, ସେ କଥାଟିକୁ କିଭଳି ଭାବରେ ଦେଖାଯିବ? ଆଉ ବିଶେଷ କରି ଯେଉଁ ସହାୟତା କଥା କୁହାଯାଉଛି, ତାର ମଧ୍ୟ ନିଶ୍ଚୟ ଆବଶ୍ୟକତା ରହିଛି। ଅର୍ଥାତ୍ ଶ୍ରୀଲଙ୍କାର ସ୍ଥିତିକୁ କିଭଳି ପୁଣି ସ୍ୱାଭାବିକ କରାଯାଇପାରିବ, ସମସ୍ତେ ମିଳିମିଶି ଯଦି ତାକୁ ସାହାଯ୍ୟ କରିବେ। ତା ସହିତ ସେଠି ଯେଉଁ ଗୃହଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୋଇଛି, ସରକାର ପରିବର୍ତ୍ତନ ପାଇଁ ବିରୋଧୀମାନେ ଦାବି କରୁଛନ୍ତି, ସରକାର ପରିବର୍ତ୍ତନ ହେଉ ବା ଯେଉଁ ସରକାର ବି ରହୁ, ସେଇ ସରକାର ପ୍ରତି ସମର୍ଥନ ଯଦି ରହିବ ତାହେଲେ ସ୍ଥିତି ସ୍ୱାଭାବିକ ହୋଇପାରେ। ତେଣୁ ଏହି ପ୍ରସଙ୍ଗକୁ କିଭଳି ଭାବରେ ଦେଖାଯାଉଛି? ଆମ ସହିତ ବିଦେଶ ବ୍ୟାପାର ସମୀକ୍ଷକ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଲଙ୍କା ପରିସ୍ଥିତି ଯେଉଁ ଋଣ ଠାରୁ ଆରମ୍ଭ କରି ବର୍ତ୍ତମାନର ଯେଉଁ ରାଜନୈତିକ ପରିସ୍ଥିତି ହେଲାଣି, ସେଠି ଉତ୍ପନ୍ନ ହେଲାଣି ଏବଂ ଯେଉଁ ପ୍ରକାର ହିଂସାତ୍ମକ ପଦକ୍ଷେପ ସବୁ ନେଉଛନ୍ତି ବିରୋଧୀ, ତା ସମସ୍ତେ ଦେଖୁଛନ୍ତି। ତାରି ଭିତରେ ଯେଉଁ ଗୁଜବ କଥାଟି ଉଠୁଛି, ଆଉ ଗୁଜବ ଏଭଳି ଭାବରେ ଉଠିଛି, ଯେଉଁ ଦେଶଟି ସାହାଯ୍ୟ କରୁଛି ସେଇ ଦେଶ ବିରୋଧରେ ହିଁ ଗୁଜବ ଉଠୁଛି, ଅର୍ଥାତ୍ ଭାରତ ବିରୋଧରେ। ଭାରତ ସାହାଯ୍ୟ କରି ଆସୁଛି ଶ୍ରୀଲଙ୍କାକୁ, କିଭଳି ସ୍ଥିତି ସେଠି ସ୍ୱାଭାବିକ ହେଇପାରିବ, କିନ୍ତୁ ସେଇଠି ଗୁଜବ ଉଠୁଛି ଯେ ଭାରତ ସେଠାକୁ ଶ୍ରୀଲଙ୍କା ମାନେ ଶ୍ରୀଲଙ୍କାକୁ ସେନା ପଠାଉଛି। ଇଏ ଗୋଟିଏ ଗୁଜବ ଉଠିଛି, ଯାହାକୁ ସିଧାସଳଖ ଭାରତ ପକ୍ଷରୁ ଖଣ୍ଡନ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ମହିନ୍ଦା ରାଜପକ୍ଷେ ତାଙ୍କ ପରିବାର ସହିତ ଆସି ଭାରତରେ ଲୁଚିଛନ୍ତି, ଆସାଇଲମ୍ ଭାରତ ଦେଇଛି, ଏ ପ୍ରକାର ଗୁଜବ ଉଠିଛି। ଇଏ ମଧ୍ୟ ଭୁଲ। ଅର୍ଥାତ୍ କିଭଳି ଭାବରେ ଗୁଜବ କିଏ ଉଠାଉଛି ଆଉ ଏହାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥାଇପାରେ, ସେ ସମ୍ପର୍କରେ ଆପଣ କେମିତି ବିଶ୍ଳେଷଣ କରିବେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଶ୍ରୀଲଙ୍କାରେ ଯୋଉ ପରିସ୍ଥିତି ଉପୁଜିଛି, ଆମେ ସେଇଠି ଗୋଟେ ଜିନିଷ ଦେଖିବାକୁ ପାଉଛେ ଯେ ଭାରତ ବର୍ତ୍ତମାନ ଶ୍ରୀଲଙ୍କାର ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ହଉଛି ପ୍ରଥମ ରାଷ୍ଟ୍ର ଯେ ଅଣ୍ଟା ଭିଡିକି ଆଗକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଭାରତ 3.5 ବିଲିୟନ ଡଲାରର ସହାୟତା ଘୋଷଣା କରିସାରିଲାଣି। ଏଇଠି ଆମେ ଦେଖିବାର ଅଛି, ଆପଣଙ୍କର ଅର୍ଥନୈତିକ ସହାୟତା ଏବଂ ରାଜନୈତିକ ସହାୟତା ଦୁଇଟି ଭିନ୍ନ ଜିନିଷ। ବର୍ତ୍ତମାନ ଭାରତ ଶ୍ରୀଲଙ୍କାକୁ ତାର ଅର୍ଥନୈତିକ ସଙ୍କଟରୁ ମୁକୁଳିବା ପାଇଁ ଆମେ ଅର୍ଥନୈତିକ ସହାୟତା ପ୍ରଦାନ କରୁଛୁ ଏବଂ ସେଇଠି ଯୋଉ ମାନବିକ ସଙ୍କଟ, ଖାଦ୍ୟ ଅଭାବ, ଯୋଉ ଖାଦ୍ୟ ଅଭାବ ଯୋଗୁଁ ମାନବୀୟ ସଙ୍କଟ ସୃଷ୍ଟି ହେଇଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଭାରତ ତାର ପ୍ରତିବଦ୍ଧତା ପ୍ରକାଶ କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶ୍ରୀଲଙ୍କାର ସୋସିଆଲ ମିଡିଆରେ ହଠାତ୍ ଗୋଟେ ଗୁଜବ ଉଠିଛି ଯେ ଭାରତ ଶ୍ରୀଲଙ୍କାକୁ ସେ ତାର ସାମରିକ ସାହାଯ୍ୟ ପ୍ରଦାନ କରୁଛି ବା ସୈନ୍ୟ ସେନାବାହିନୀ ପଠେଇବ ଏଇ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଏଇ ଯୋଉ ଗୁଜବଟା, ଏଟା ନିଶ୍ଚିତ ଭାବରେ ଭାରତ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି। ଏଇ ଗୁଜବରେ କୌଣସି ସତ୍ୟସତ୍ୟତା ନାହିଁ ବା ଯୋଉମାନେ ଗୁଜବ କରୁଛନ୍ତି ସେମାନେ ବୋଧେ ଆଶଙ୍କା କରୁଥିବେ ନା, ତଳେ ଦିନେ ଆମେ ଯେତେବେଳେ LTT ପ୍ରସଙ୍ଗ ଥିଲା, ସେତେବେଳେ ଭାରତ ଯୋଉ ଇଣ୍ଡିଆନ ପିସ୍ କିପିଂ ଫୋର୍ସ ପଠେଇଥିଲା, ହୁଏତ ସେଇ ଦୃଷ୍ଟିକୋଣରୁ ସମସ୍ତେ ଆଶଙ୍କା କରିପାରନ୍ତି ଯେ ଆଜିର ଯୋଉ ରାଜନୈତିକ ସଙ୍କଟ ଅଛି, କାରଣ ମହିନ୍ଦା ଯୋଉ ରାଜପକ୍ଷେ ପରିବାର ସେମାନଙ୍କ ସହିତ ଭାରତର ଗୋଟେ ଭଲ ଘନିଷ୍ଠ ସମ୍ପର୍କ ରହିଛି, କିନ୍ତୁ ତାର ମାନେ ନୁହଁ ଯେ ସେମାନେ ଯୋଉ ପ୍ରକାର କ୍ଷମତାକୁ ପ୍ରୟୋଗ କରି ବର୍ତ୍ତମାନ ଗଣତନ୍ତ୍ରର କଣ୍ଠରୋଧ କରୁଛନ୍ତି, ଭାରତ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ତେଣୁ ଆମର ଆଭିମୁଖ୍ୟ ସ୍ପଷ୍ଟ। ଭାରତ ସ୍ପଷ୍ଟ ଭାବରେ ଆମର ହାଇକମିଶନରଙ୍କ ମାଧ୍ୟମରେ ଆମେ ବ୍ୟକ୍ତ କରିଛୁ ଯେ ଶ୍ରୀଲଙ୍କାରେ ଆମେ ଗଣତନ୍ତ୍ରର ସ୍ଥାୟିତ୍ୱ ଦେଖିବା ପାଇଁ ଚାହୁଁଛୁ। ତେଣୁ ଯିଏ ଗଣତନ୍ତ୍ରକୁ ସମର୍ଥନ କରିବ, ଗଣତନ୍ତ୍ରର ସ୍ଥାୟିତ୍ୱ ପାଇଁ ଭାରତର ପ୍ରତିବଦ୍ଧତା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ରାଜପକ୍ଷେ ପରିବାରଙ୍କର ସମର୍ଥକ ମାନେ ଯୋଉ ନିରୀହ ଜନତାଙ୍କ ପ୍ରତି ଯୋଉଭଳି ଆକ୍ରମଣ କଲେ, ସେଇଭଳି ଗୋଟେ ଘୃଣ୍ୟ ବ୍ୟବସ୍ଥାକୁ ଭାରତ ଗ୍ରହଣ କରିନି ଏବଂ ଆମେ ସିଧାସଳଖ ବି ତାକୁ ପ୍ରତ୍ୟାଖ୍ୟାନ କରିଛୁ ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଏବଂ
କିନ୍ତୁ ଯୋଉ ସ୍ଥିତିଟି ଉତ୍ପନ୍ନ ହେଇଛି, ଯାହାର ଚିତ୍ର ଆମେ ଦେଖୁଛେ, ଯେଉଁଭଳି ଭାବରେ ସରକାରୀ ସମ୍ପତ୍ତିକୁ ବ୍ୟାପକ ଭାବରେ ନଷ୍ଟ କରାଯାଉଛି, ମାନେ ସାଂସଦଙ୍କ ଉପରେ ଆକ୍ରମଣ କରାଯିବାର ସୂଚନା ମଧ୍ୟ ଆସିଥିଲା ଏବଂ ଗତକାଲି ଦେଖିଛେ କିଭଳି ଭାବରେ ସରକାରୀ ଅଧିକାରୀମାନଙ୍କୁ ହ୍ରଦ ଭିତରକୁ ମଧ୍ୟ ଫୋପାଡ଼ି ଦେଇଥିଲେ। ଏହି ସ୍ଥିତିରେ ଅନ୍ତତଃ ଗୋଟିଏ ସରକାର ଯେତେବେଳେ ସେଠି ରହିଛି, ସେ ତ ପ୍ରତିକ୍ରିୟାଶୀଳ ହେବ ଏବଂ ଆକ୍ସନ୍ ମୋଡ଼କୁ ଆସିବ, କିଛି ନା କିଛି ଆକ୍ସନ୍ ରହିବ ଆଉ ସେଥିପାଇଁ ମଧ୍ୟ ରିଆକ୍ସନ୍ ମଧ୍ୟ ହେଇପାରେ। କିନ୍ତୁ କଥା ହେଉଛି ଯେ ଯେଉଁ ଦେଶଟି ସାହାଯ୍ୟ କରୁଛି ତା ବିରୋଧରେ ଯଦି କୁତ୍ସାରଟନା କରାଯାଉଛି, ତା ମାନେ କ'ଣ ବୁଝାଯିବ ଯେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ରହିଛନ୍ତି ବା ବିରୋଧୀ ଗୋଷ୍ଠୀ ରହିଛନ୍ତି, ସାମଗ୍ରିକ ଭାବରେ ଗୋଳିଆ ପାଣିରୁ ସେମାନେ ଫାଇଦାଟି ଉଠାଇବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ରାଜନୈତିକ ଯେଉଁ ପଟ ଚିତ୍ର ବା ଚିତ୍ର ରହିଛି, ସେ ଚିତ୍ରଟି କେବଳ ଶ୍ରୀଲଙ୍କା ଭିତରେ ସେମାନେ ସୀମିତ ରଖିବାକୁ ଚାହୁଁନାହାନ୍ତି, ବରଂ ଭାରତ ଆଡ଼କୁ ମଧ୍ୟ ତାକୁ ଟାଣିବାକୁ ଚାହୁଁଛନ୍ତି।
ନିଶ୍ଚିତ। ଆପଣ ଦେଖନ୍ତୁ, ଏଇଠି ଗୋଟେ ଘଟଣା ଯେ ବର୍ତ୍ତମାନ ଆପଣଙ୍କର ଯୋଉ ଶ୍ରୀଲଙ୍କାରେ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଏଇଥିପାଇଁ ରାଜପକ୍ଷେ ପରିବାର ମଧ୍ୟ କିଛିକାଂଶରେ ଉତ୍ତରଦାୟୀ ଅଟେ। ଆପଣ ଦେଖନ୍ତୁ, ଯେତେବେଳେ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେଲା, ଗଣମାଧ୍ୟମରେ କୁହନ୍ତୁ ବା ଜନ ଅସନ୍ତୋଷ ଯେତେବେଳେ ସୃଷ୍ଟି ହେଲା, ହଠାତ୍ ରାଜପକ୍ଷେ ସରକାର ନିଜକୁ ଗୋଟେ ସଂଯତ ଅବସ୍ଥାରେ ରଖିବା ପରିବର୍ତ୍ତେ ସେମାନେ ଗୋଟେ ଅସଂଯତ ପଦକ୍ଷେପ ନେଲେ ଏବଂ ସେମାନେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ଯୋଉଟା ସମୟର ଆବଶ୍ୟକତା ନଥିଲା। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପରିବର୍ତ୍ତେ ଅର୍ଥନୈତିକ ସୁଧାର ଆଣିବା ପାଇଁ ଯାହା ପଦକ୍ଷେପ ନେବା କଥା ସେମାନେ ନେଲେ ନାହିଁ। କାରଣ ସେମାନଙ୍କର ଯୋଉ ସଂଖ୍ୟା ଗରିଷ୍ଠତା ଅଛି ଶ୍ରୀଲଙ୍କାର ସଂସଦରେ, ସେଇ ସଂଖ୍ୟାର ଗରିଷ୍ଠତା ରାଜପକ୍ଷେ ପରିବାର ବା ଦୁଇ ଭାଇଙ୍କୁ ଭାରି ଅନ୍ଧ କରିଦେଲା। ତେଣୁ ସେଥିପାଇଁ ଶ୍ରୀଲଙ୍କାରେ ଜନ ଅସନ୍ତୁଷ୍ଟ ବା ସାଧାରଣ ନାଗରିକ ଉତ୍କ୍ଷିପ୍ତ ହେଲେ। ଏବଂ ଏଇ ଭିତରେ ବି ଦେଖିବା ଅଛି, ଆପଣ ଯୋଉ କଥାଟି କହିଲେ, ଗୋଳିଆ ପାଣିରୁ ଲାଭ ଉଠେଇଲା ଭଳି କିଛି ବିରୋଧୀ ବି ଅଛନ୍ତି। କାରଣ 2018 ମସିହାରେ ରାଜପକ୍ଷେ ପରିବାର ଯୋଉଭଳି ଭାବରେ ଜନସମର୍ଥନ ନେଇକି କ୍ଷମତାକୁ ଆସିଲେ, ନିଶ୍ଚିତ ଭାବରେ ତାଙ୍କର ଜନପ୍ରିୟତାକୁ ସେତେବେଳେ ଆକଳନ କରିବା ସମସ୍ତଙ୍କ ପାଇଁ ଗୋଟେ ବଡ ବଡ ପ୍ରଶଂସାର ବିଷୟ ଥିଲା। କିନ୍ତୁ ହଠାତ୍ ସେମାନଙ୍କର ଜନପ୍ରିୟତାରେ ଏଭଳି ଗୋଟେ ଭଟ୍ଟା ସୃଷ୍ଟି ହେବ ଏବଂ ଅର୍ଥନୈତିକ ସଙ୍କଟ ସେମାନଙ୍କର ପରିବାର ଏବଂ ତାଙ୍କର ଜନପ୍ରିୟତାକୁ ପୁରା ଚୂର୍ଣ୍ଣ କରିଦେବ, ସେଟା ସେମାନେ ବି ଆକଳନ କରିନଥିଲେ।
ଏଠି ଯେତେବେଳେ ଆମ ପଡ଼ୋଶୀ ରାଷ୍ଟ୍ରରେ ଯୋଉଠି ମାନେ ଆମେ ପାକିସ୍ତାନ କଥା ଦେଖୁଛେ, ସେଠି ସତ୍ତା ପଲଟ ହେଉଛି, ଏଠି ଯେଉଁଭଳି ଭାବରେ ରାଜନୈତିକ ହିଂସା ଉତ୍ପନ୍ନ ହେଲାଣି, ଆଉ ତାରି ଭିତରେ ଆମେ ସାହାଯ୍ୟ ଯଦିଓ କରୁଛେ, କିନ୍ତୁ ଭାରତ ତାର ଆଭିମୁଖ୍ୟକୁ ଟିକେ ପ୍ରକାଶ କରିବା ପାଇଁ ଟିକେ ଅସୁବିଧାମୂଳକ ସ୍ଥିତି ଭିତରକୁ ଆସିପାରେ କି?
ନାଇଁ, ଦେଖନ୍ତୁ, ଆମର ଆଭିମୁଖ୍ୟ ସ୍ପଷ୍ଟ। ସେମାନଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉଭଳି ଆପଣ ଦେଖନ୍ତୁ, ଗଣମାଧ୍ୟମ ଏବଂ ସାମାଜିକ ମାଧ୍ୟମ ଦୁଇଟି ଭିନ୍ନ ଜିନିଷ। ଗଣମାଧ୍ୟମରେ ଯୋଉ ଜିନିଷଟା ଆସେ ସେଥିରେ କିଛି ସତ୍ୟ ସତ୍ୟତା ଥାଏ, କିନ୍ତୁ ସୋସିଆଲ ମିଡିଆରେ ଯୋଉ ଜିନିଷ ଆସେ ସେଥିରେ ଅନେକ ମନଗଢା କାହାଣୀ ମଧ୍ୟ ଆସେ। ତେଣୁ ଆମେ ଭାବି ନେବା ଉଚିତ ଯେ ଶ୍ରୀଲଙ୍କାରେ କିଛି ଲୋକ ବି ଅଛନ୍ତି, କିଛି ରାଜନୈତିକ ଦଳ, ଯୋଉମାନଙ୍କ ସହିତ ଭାରତରେ ବ୍ୟକ୍ତିଗତ ସମ୍ପର୍କ ଭଲ ନାହିଁ। ଭାରତୀୟ ଗଣତନ୍ତ୍ର ପ୍ରତି ସେମାନଙ୍କର ଗୋଟେ ଭିନ୍ନ ଦୃଷ୍ଟିକୋଣ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଶ୍ରୀଲଙ୍କାରେ ଯୋଉ ଗୋଟେ ଭାରତ ବିରୋଧୀ ଜନମତ ବି ଅଛି, କାରଣ ଆପଣ ଦେଖନ୍ତୁ, ସେଇଠି ଚାଇନା ବର୍ତ୍ତମାନ ସୁଦ୍ଧା ସାହାଯ୍ୟ ପ୍ରଦାନ କରିକି ଆସୁଥିଲା। ଚାଇନାର ଡେଟ୍ ଟ୍ରାପ୍ ଭିତରେ ସେମାନେ ଫସି ଆସିଲେଣି। ଏବେ ବର୍ତ୍ତମାନ ଚାଇନା ଖସି ଯାଇଛି। ତେଣୁ ସେଠି କିଛି ଚାଇନିଜ ସମର୍ଥକ ମାନେ ବି ଅଛନ୍ତି, ଯୋଉମାନଙ୍କର ଭାରତୀୟ ପ୍ରତି ଗୋଟେ ଭିନ୍ନ ଦୃଷ୍ଟିକୋଣ ରହିଛି।
ସେଇମାନେ ହିଁ ଏଭଳି ଗୁଜବ ସୃଷ୍ଟି କରୁଥାଇ ପାରନ୍ତି ଏବଂ ସାମଗ୍ରିକ ଭାବରେ ଭାରତର ଆଭିମୁଖ୍ୟକୁ ଟିକେ ଅସ୍ପଷ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଥାଇ ପାରନ୍ତି। କିନ୍ତୁ ଭାରତ ନିଜର ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ରଖି ଆସିଛି ଏବଂ ସେଭଳି ସ୍ଥିତି ମଧ୍ୟ ଜାରି ରହିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆଲୋଚନା ଆମ ରହିଥିବାରୁ।